ଜଗନ୍ନାଥ। ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯେତେବେଳେ ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍, ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍। ଆଜି ଆମେ ଆଲୋଚନା କରିବା ସିଂହ ରାଶି ଜୁନ୍ ମାସ 1 ତାରିଖରୁ 15 ତାରିଖ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଛି, ସିଂହ ରାଶିର ଜୁନ୍ ମାସ ମାସିକ ରାଶିଫଳ ହିସାବରେ କି ସବୁବେଳେ ଆପଣ କାର୍ଯ୍ୟ ବ୍ୟସ୍ତ ରହିବେ। ଏ ମାସ ନିଶ୍ଚିତ ଆପଣ ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ବ୍ୟସ୍ତ ରହିବେ ଏବଂ ସବୁବେଳେ ଭାଗଦୌଡ଼ ମଧ୍ୟ ରହିବେ। ତା ସହିତ ମଧ୍ୟ ଉତ୍ସାହିତ ମଧ୍ୟ ହେବେ। ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ଉତ୍ସାହିତ ହେବେ, ମନ ମଧ୍ୟ ଭଲ ରହିବ ଏବଂ ସବୁ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ପ୍ରାଧାନ୍ୟ ମଧ୍ୟ ବଢ଼ିବ। ଲୋକମାନେ ଆପଣଙ୍କର କାମକୁ ମଧ୍ୟ ତାରିଫ କରିବା ସହିତ ଆପଣଙ୍କୁ ସମ୍ମାନିତ ମଧ୍ୟ କରିବେ, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଭଲ ରହିବ। ଦେହ ଓ ମନ ଖୁବ୍ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣଙ୍କୁ ଦେହକୁ ମଧ୍ୟ ଜଗନ୍ତୁ। ସକାଳ ସମୟରେ ଟିକେ ଶାରୀରିକ ବ୍ୟାୟାମ କିମ୍ବା ଯୋଗ, କିଛି ପ୍ରାଣାୟାମ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଠିକ୍ ରହିବ। ମନ ଯଦି ଚାହୁଁଛନ୍ତି ଆହୁରି ଭଲ ରଖିବା ପାଇଁ, ତାହେଲେ ପ୍ରତ୍ୟେକ ଦିନ ଆପଣ ଗୀତା, ଭାଗବତ, ପୋଥି ପୁରାଣ କିଛି ପଢ଼ନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଦେହ ଭଲ ରହିବା ସହିତ ମନ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ଆୟ କ୍ରମେ ବଢ଼ିବ। ଯାହା ବି ରୋଜଗାର ଆପଣ କରୁଥିଲେ, ଏ ମାସ କିନ୍ତୁ ରୋଜଗାର ଆଉ ଆଗ ଅପେକ୍ଷା ଟିକେ ବଢ଼ିବ ଏବଂ ଚାକିରିରେ ମଧ୍ୟ ଉଚ୍ଚ ଆଶା ସଫଳ ହେବ। ଚାକିରିରେ ଯଦି ଆପଣ ଚାହୁଁଥିଲେ କିଛି ସଫଳତା ପାଇବା ପାଇଁ କିମ୍ବା କିଛି ପ୍ରମୋସନ୍ ପାଇଁ କିମ୍ବା ଆପଣଙ୍କୁ ନୂଆ କିଛି ଆଗକୁ ବଢ଼ିବା ପାଇଁ କିଛି ପଦପଦବୀ, ତାହେଲେ ମଧ୍ୟ ଆପଣଙ୍କୁ ଉଚ୍ଚ ପଦବୀ ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି। କିଛି ଆଶା ମଧ୍ୟ ଆପଣଙ୍କର ସଫଳ ହୋଇପାରେ। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ବ୍ୟବସାୟରେ ମଧ୍ୟ ବି କୌଣସି ଅସୁବିଧା ଦେଖାଯାଉ ନାହିଁ। ବ୍ୟବସାୟରେ ମଧ୍ୟ ଯଦି ଚାହିଁବେ, ଭଲ ଟଙ୍କା ମଧ୍ୟ ରୋଜଗାର କରିପାରିବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ବି ଚାଲିବ। ତା ସହିତ ଯଦି ଆପଣ ପଢ଼ାପଢ଼ି ମଧ୍ୟ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଉଚ୍ଚ ଫଳ ରହିବ ଏବଂ ତା ସହିତ ପରୀକ୍ଷାରେ ମଧ୍ୟ ଆପଣ ଫଳ ଭଲ ରହିବ। ଏବଂ ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାମୀଙ୍କୁ ଟିକେ ବୁଝିବା ପାଇଁ ସମୟ ଦିଅନ୍ତୁ କିମ୍ବା ତାଙ୍କ ସହିତ ସମୟ କାଟନ୍ତୁ, ଯଦ୍ୱାରା କି ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ସବୁବେଳେ ଭଲ ରହିବ। ସ୍ୱାମୀଙ୍କୁ ଯଦି ପାରିବେ, ପ୍ରତ୍ୟେକ ଦିନ ଟିକେ ସକାଳୁ ଟିକେ ଠାକୁର ପୂଜା କରିସାରିଲା ପରେ ଯଦି ସ୍ୱାମୀଙ୍କୁ ଟିକେ ପ୍ରଣାମ କରନ୍ତୁ ଏବଂ ଯଦି ଆପଣ ପୁଅ ହେଇଥିବେ, ବାପା ମାଆଙ୍କର ପାଦ ଟିକେ ଛୁଅନ୍ତୁ। ଆପଣଙ୍କ ସାଂସାରିକ ଜୀବନ ସୁଖମୟ ହେବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ଲଭ୍ ଲାଇଫ୍ର ଯଦି ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କ ଦୁଇ ଜଣ ଭିତରେ ଟିକେ ଝଗଡ଼ାଝାଟି ହେଇପାରେ। ତେଣୁ ଆପଣ ନିଜେ ଟିକେ ସଚେତନ ରୁହନ୍ତୁ କିମ୍ବା ଯଦି ଜଣେ କିଛି କହୁଛି, ଜଣେ ଆଉ ଜଣେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ମଧ୍ୟ ଝଗଡ଼ାଝାଟି ସମସ୍ୟା ଏତେ ବଢ଼ିବ ନାହିଁ। ତା ସହିତ 1 ତାରିଖ ଦିନ ଯେମିତି ଦେଖାଯାଉଛି, ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ ଏବଂ ପରିଶ୍ରମ ଯଦି ପାରିବେ, ଏହି ଦିନ ମଧ୍ୟ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ, ଆପଣଙ୍କୁ ମଧ୍ୟ ଆହୁରି ଭଲ ରେଜଲ୍ଟ ମିଳିବ। 2 ତାରିଖ ଦିନ ପ୍ରତିବାଦ ହେଇପାରେ। ଆପଣ ଚାହୁଁଥିବା କାମ ହୁଏତ ନ ହେଇପାରେ। କୌଣସି ଲୋକ ହୁଏତ ଆପଣଙ୍କୁ କୌଣସି କାମ ପାଇଁ ପ୍ରତିବାଦ କରିପାରନ୍ତି, ଫ୍ୟାମିଲି ତରଫରୁ ହଉ କିମ୍ବା ବାହାର ଲୋକ ତରଫରୁ ହଉ। ତେଣୁ ପ୍ରତିବାଦର ସୂଚନା ଦେଖାଯାଉଛି। ତେଣୁ ଏହି ଦିନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ। 3 ତାରିଖ ଦିନ ଯେମିତି ଦେଖାଯାଉଛି କାର୍ଯ୍ୟ ହାନି ହେବାର, ଏହି ଦିନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ରଖିବେ, ଅସଫଳର ହାତ ଲାଗିବ। ତେଣୁ ଏହି ଦିନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ। 4 ତାରିଖ ଦିନ ପରଚର୍ଚ୍ଚାର ଦିନ କଟିବ, ଆଲୋଚନାର ଦିନ କଟିବ। ତେଣୁ ଏହି ଦିନ ଯଦି ପାରିବେ, ପରଚର୍ଚ୍ଚା ନ କରି ନିଜେ କେମିତି ଉନ୍ନତି କରିବେ, କେମିତି ସକ୍ସେସ୍ ପାଇବେ, ସେଇ ଚର୍ଚ୍ଚା କଲେ ବେଟର୍ ହେବ। 5 ତାରିଖ ଦିନ ଲେଖାପଢ଼ାରେ ସମୟ କଟିବ। କୌଣସି କାମ ଏମିତି କିଛି ହେବ ଯଦ୍ୱାରା କି ଦିନସାରା ଆପଣ ଲେଖାଲେଖିର ସମୟ କଟିଯିବ। 6 ତାରିଖ ଦିନ ଶତ୍ରୁ ବୃଦ୍ଧି ମଧ୍ୟ ହେବାର ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଆପଣ ସକାଳୁ ଏଇ ଦିନ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ, ହନୁମାନ ଭଗବାନଙ୍କ ସମ୍ମୁଖରେ ରାଶି ତେଲ ଦୀପଟେ ଅର୍ପଣ କରନ୍ତୁ ଏବଂ ଭୋଲେ ବାବାଙ୍କ ସମ୍ମୁଖରେ ଘିଅ ଦୀପଟେ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। 7 ତାରିଖ ଦିନ ସୁଖ ସମ୍ମାନ ଲାଭ ହେବ। ଦିନସାରା ଖାଇବା, ପିଇବା, ବୁଲିବା, ମୌଜମସ୍ତି କରିବା ପାଇଁ 7 ତାରିଖ ଦିନ ବହୁତ ଭଲ ରହିବ ଏବଂ ଦିନଟି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। 8 ତାରିଖ ଦିନ କୌଣସି କାମରେ ଆପଣଙ୍କର ପରାଜୟ ଦେଖାଯାଉଛି, ଅସଫଳ ଦେଖାଯାଉଛି। ତେଣୁ ଏମିତି କିଛି କାର୍ଯ୍ୟରେ ମଧ୍ୟ ଇନଭଲ୍ଭ ରୁହନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କର ପରାଜୟ ହେବ, ଅସଫଳ ହେବ।
9 ତାରିଖ ଦିନ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ଚାଲି ଚାଲି ଯାଉଥିବେ ସତର୍କତା ଅବଲମ୍ବନ କରନ୍ତୁ, ଯେଉଁଦ୍ୱାରା ଯେଉଁ କି ଦୁର୍ଘଟଣା ଜନିତ ସମସ୍ୟା ଯେମିତି ନ ଉପୁଜିବ। ଯଦି ପାରିବେ ଏଇ ଦିନ ଆପଣ ଟିକେ ହନୁମାନ ଭଗବାନଙ୍କୁ ମଧ୍ୟ ଦର୍ଶନ କରିନିଅନ୍ତୁ, ଭଲ ରେଜଲ୍ଟ ପାଇବେ। 10 ତାରିଖ ଦିନ ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ଭଲ ହେବ। ଖାଇବା ପିଇବା ମଧ୍ୟ ଘର ଭଲ ହେଇପାରେ, ହୁଏତ ବନ୍ଧୁବର୍ଗ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି। 11 ତାରିଖ ଦିନ ମଧ୍ୟ ଦେହ ପୀଡ଼ା ହେବାର ଦେଖାଯାଉଛି, ଦେହ ମଧ୍ୟ ଖରାପ ହେଇପାରେ। ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି କି ଦେହକୁ ସବୁବେଳେ ଜଗନ୍ତୁ, କାରଣ ଦେହକୁ ଯଦି ନ ଜଗିବେ ଆପଣ ଅସୁବିଧାରେ ପଡ଼ିଯିବେ। ଥଣ୍ଡା, କଫ, ପେଟଜନିତ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିପାରେ। ତେଣୁ ଦେହକୁ ମଧ୍ୟ ଜଗନ୍ତୁ କିମ୍ବା ସକାଳ ସମୟରେ କିଛି ଶାରୀରିକ କାମ, ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ଦେହ ଫିଟ୍ ଆଣ୍ଡ ଫାଇନ୍ ମଧ୍ୟ ରହିବ। 12 ତାରିଖ ଦିନ ସୁଖହାନି ଦେଖାଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ କଳହ, ଝଗଡ଼ା କିମ୍ବା ଲଭ୍ ଲାଇଫ୍ରେ ଯଦି ଥିବେ ପାର୍ଟନର ସହିତ ମଧ୍ୟ ଅନବନ ହେବାର ସୂଚନା ଦେଖାଯାଉଛି, କିମ୍ବା ଫ୍ୟାମିଲିରେ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମନ ଆପଣଙ୍କୁ ଆଘାତ ଲାଗିପାରେ, ମନ ଦୁଃଖ ହେଇପାରେ। ତେଣୁ ଏହି ଦିନ ମଧ୍ୟ ଆପଣ ଟିକେ ଯଦି ପାରିବେ ଜଗନ୍ନାଥ ମନ୍ଦିର ଟିକେ ଯାଇ ଦର୍ଶନ କରନ୍ତୁ କିମ୍ବା ଶିବ ମନ୍ଦିର ଯଦି ଘର ପାଖାପାଖି ଥାଏ ଦର୍ଶନ କରନ୍ତୁ ଏବଂ ବଡ଼ମାନଙ୍କର ମଧ୍ୟ ଆଶୀର୍ବାଦ ମଧ୍ୟ ନିଅନ୍ତୁ, ଯେଉଁଟା ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 13 ତାରିଖ ଦିନ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଥକିଯିବେ, ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ବିଶ୍ରାମ ମଧ୍ୟ ନେବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଦେହ ଯେମିତି ଖରାପ ସମସ୍ୟା ଯେମିତି ନ ହେବ। 14 ତାରିଖ ସେବା ପୂଜା କରିବେ, ବାପା ମାଆଙ୍କର ମଧ୍ୟ ଭକ୍ତି ପୂଜା ଅର୍ଚ୍ଚନା କିମ୍ବା ଭଗବାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ, ସଫଳତା ମଧ୍ୟ ପାଇବେ ଏବଂ ସେବା ପୂଜା ଦ୍ୱାରା ହିଁ ଆପଣ ଉନ୍ନତି ସକ୍ସେସ୍ ମଧ୍ୟ ପାଇବେ। 15 ତାରିଖ ଦିନ କୌଣସି କାମ କରିବା ପାଇଁ ଯୋଜନା ସ୍ଥିର କରିବେ ଏବଂ ଯୋଜନା ସ୍ଥିର କରିବା ଦ୍ୱାରା ହିଁ ଆପଣ ଆଗକୁ ମଧ୍ୟ ବଢ଼ିବେ। ତେଣୁ 15 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ଦିନ ଭଲ ରହିବ ଏବଂ ଯୋଜନାର ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ସିଂହ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ଯଦି ସକ୍ସେସ୍ ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ସୂର୍ଯ୍ୟ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ରବିବାର ଆଇଁଷ ଟିକେ ଛାଡ଼ନ୍ତୁ। ରବିବାର ମଧ୍ୟ ଆପଣ ଯଦି ପାରିବେ ସୂର୍ଯ୍ୟ ଭଗବାନ ଉପାସନା ମଧ୍ୟ କରିପାରିବେ। ବଡ଼ମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ, ନାରୀ ଜାତିକୁ ମଧ୍ୟ ସବୁବେଳେ ସମ୍ମାନ କରୁଥାନ୍ତୁ ଏବଂ ଦାନ ପୁଣ୍ୟ କେବେ କରିବା ପାଇଁ ପଛାନ୍ତୁ ନାହିଁ। ସବୁବେଳେ ଯେତେବେଳେ ଯାହା ଯେତେବେଳେ ପାରୁଛନ୍ତି କିଛି ଦାନ ପୁଣ୍ୟ କରନ୍ତୁ ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ ଯଦି ରାମ ମନ୍ଦିର ଘରେ ପାଖାପାଖି ଥାଏ, ରାମ ମନ୍ଦିର କିମ୍ବା ଶିବ ମନ୍ଦିର, ହନୁମାନ ମନ୍ଦିର, ଏସବୁ ମନ୍ଦିର ଯଦି ଆପଣ ଟିକେ ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ମନେ ରଖିବେ, ବଡ଼ମାନଙ୍କୁ ଯଦି ପ୍ରଣାମ କରିବେ ଆହୁରି ଆପଣଙ୍କ ପାଇଁ ଭଲ। ତେଣୁ ବାପା ମାଆଙ୍କୁ ଘରର ଯେଉଁମାନେ ବି ବୟସର ଯେଉଁ ଆପଣଙ୍କଠୁ ଅଛନ୍ତି ସେମାନଙ୍କୁ ମଧ୍ୟ ଆଶୀର୍ବାଦ ନିଅନ୍ତୁ ଏବଂ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। ମିଛ କଥା କେବେ କୁହନ୍ତୁ ନାହିଁ, କାହା ସହିତ ଝଗଡ଼ାଝାଟିରେ ଫସନ୍ତୁ ନାହିଁ ଏବଂ ସବୁବେଳେ ଗରିବମାନଙ୍କୁ ଦାନ ପୁଣ୍ୟ କରୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର।